ଅଛି, ହେଲେ ପାଣି ଆସୁନି। ନଳକୂପର ବି ସେଇ ସମାନ ଅବସ୍ଥା। ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡିଏ। ପାହାଡ଼ ଜଙ୍ଗଲ ଘେରା ବାଟ ଅଛି। ବାଟରେ ଖାଲଖମା ଓ ପଥର। ଯେଉଁ ଜଙ୍ଗଲୀ ରାସ୍ତା ଅଛି, ସେ ପୁଣି ସଂକୀର୍ଣ୍ଣ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନିଶମ ବା ଆମ୍ବୁଲାନ୍ସ ଆସିବା ସମ୍ଭବ ନୁହେଁ। ଗାଁର ଅନେକ ଲୋକଙ୍କୁ ଏପର୍ଯ୍ୟନ୍ତ ଜମିପଟ୍ଟା ମିଳିପାରିନାହିଁ। ଘର ବାରଣ୍ଡାରେ ପାଠ ପଢ଼ୁଛନ୍ତି କୁନି କୁନି ଅଙ୍ଗନବାଡ଼ି ପିଲା। କହିବାକୁ ଗଲେ ସବୁ ପ୍ରକାରର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗାଁ ଲୋକେ। ଏ ହେଉଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଫୁଲଝର ଗାଁ।
ଏଟା ଆଜ୍ଞା ଆମର ଧନୁର୍ଜୟପୁର ପଞ୍ଚାୟତ ଯାଉଛି, କିନ୍ତୁ ଧନୁର୍ଜୟ ପଞ୍ଚାୟତଟା ହେଉଛି ଆମର ବହୁତ ଦୂର ରହୁଛି, ତଥାପି 12 କିଲୋମିଟର ଭଳିଆ ରହୁଛି। କିନ୍ତୁ ଆମେ ଗୋଟେ ପଞ୍ଚାୟତ ଡେଇଁକି ଯାଉଛୁ, ଯେଉଁଟାକି ହଦଗଡ଼। କିନ୍ତୁ ଏଟା ହେଲେ ଆମକୁ ନିକଟ ଟିକେ ହୁଅନ୍ତା। ତ ଗୋଟିଏ କଥା ହେଉଛି, ଆମେ ଏଠି ବାପା ମା' ମାନେ ଆସିକି ଏଠି ରହିଛନ୍ତି, ରହିଲା ଭିତରେ ଆମେ ବି ଏଇଠି ରହିଛୁ। ରହିଲା ଭିତରେ ବି ଏପର୍ଯ୍ୟନ୍ତ ଆମର ରାସ୍ତା ଖଣ୍ଡିଏ ବି ଠିକ୍ସେ ନାହିଁ, କି ମେଡ଼ିକାଲ ଯିବା ପାଇଁ, କି ଆଜି ସ୍କୁଲ କଲେଜ ଯିବା ପାଇଁ, କି ଆଜି ବଜାର ଘାଟ କରିବା ପାଇଁ ଗଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଅବସ୍ଥା ବହୁତ, ରାସ୍ତାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଆଉ ଗାଧୋଇବାର ସୁବିଧା ନାହିଁ। ଯେକୌଣସି ରାସ୍ତାରେ କଲାବେଳକୁ ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଅପୋଜ କରୁଛି। ଏଇସବୁ ଅସୁବିଧା ଦୂରୁ ଆମେ ଅସୁବିଧା ଭୋଗ କରି ଏଇ ଜାଗାରେ ରହିଛୁ। ଆଉ
1972 ମସିହା ହଦଗଡ଼ ନଦୀବନ୍ଧ ଯୋଜନା ଅଧୀନରେ ସାଳନ୍ଦୀ ନଦୀରେ ଡ୍ୟାମ୍ ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିଲେ ଏହି ଗାଁ ଲୋକେ। ବଉଳା ସଂରକ୍ଷିତ ଜଙ୍ଗଲ ଭିତରେ ଏମାନଙ୍କୁ ଆଣି ଥଇଥାନ କରାଯାଇଥିଲା। ସେତେବେଳେ ସରକାରଙ୍କ ତରଫରୁ ଅନେକ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଏଥିପାଇଁ ଅନେକ ଘୋଷଣା ବି ହୋଇଥିଲା। ବିସ୍ଥାପିତ ହେବାର 50ଟି ବର୍ଷ ବିତି ସାରିଥିବା ବେଳେ ଅଭିଶପ୍ତ ଜୀବନ ଜିଉଛନ୍ତି ଏହି ଗାଁ ଲୋକେ। ଅନେକ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ନେଇ ଭଲ ରାସ୍ତାଟିଏ। ପାହାଡ଼ ଘେରା ଜଙ୍ଗଲ ମଝିରେ ରହିଛି ସଂକୀର୍ଣ୍ଣ ମଣିଷ ତିଆରି ରାସ୍ତାଟିଏ। ବାଇକ୍ ସାଇକେଲ ଯିବାକୁ ଯେତେବେଳେ ମୁସ୍କିଲ, ଚାରିଚକିଆ ଯିବାଟା ଚିନ୍ତା ବି କରାଯାଇପାରିବନି। ଅର୍ଥ ଏହି ଗାଁକୁ ଆମ୍ବୁଲାନ୍ସ ପହଞ୍ଚିବା ଅସମ୍ଭବ। କୌଣସି ଜରୁରୀକାଳୀନ ପରିସ୍ଥିତି ହେଲେ କି ଯେ ସମସ୍ୟାରେ ପଡ଼ୁଥିବେ, ତାହା କଳନା କରିବା ଅସମ୍ଭବ। ପୂର୍ବରୁ ଅନେକ ରୋଗୀ ମେଡ଼ିକାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁମୁଖରେ ପଡ଼ିଛନ୍ତି।
ଆଉ ବହୁତ ରୋଡ଼ ନାହିଁ, ପୋଖରୀ ନାହିଁ, ଟ୍ୟୁବୱେଲ୍ ନାହିଁ। ଆଉ ଏଗା ସବୁ ଆମର ତ ସବୁ ଯେତିକି ଆସିବେ, ଭୋଟ ଦିଅ କହିବେ, ହାତ ପତେଇବେ ଭୋଟ ପାଇଁ। ଭୋଟ ଦେଲା ବେଳେ ଆମର ହେଉଛି ଦେଖିଲା ବେଳେ କିଛି ଆମର ସୁବିଧା କରୁନାହାନ୍ତି।
ବନ୍ଧ ବାନ୍ଧି କରି ଆଣିକରି ନୂଆ ଜାଗା ଦେଖ କହିଲା, ନୂଆ ଜାଗା ଦେଖ କହିଲା। ନୂଆ ଜାଗା ଦେଖିନୁ। ଏଇଠି ଦେଖିକରି ଏଠିକି ଆସିନୁ। ଯେରକମ କହିଲା, ତମକୁ କଲୋନୀ ଘର ଦିଆଯିବ, କୂଅ ଦିଆଯିବ, ପୋଖରୀ ଦିଆଯିବ, ଆଉ ରାସ୍ତାଘାଟ ଦିଆଯିବ, ଆଉ ସବୁ ଦେଲା। ଆସିଲା, ଜଙ୍ଗଲରେ ପକେଇଦେଲା। ଜଙ୍ଗଲରେ ପକେଇ ଦେଇକରି ରାସ୍ତା ନାହିଁ କି କଲୋନୀ ଘର ନାହିଁ, ଆଉ ଖାଇବା ପିଇବା ବହୁତ କଷ୍ଟରେ ଆମେ ବଞ୍ଚୁଁ। ଏଇନା ପୋଖରୀ ଗୋଟେ ନାହିଁ। ପୋଖରୀ ଯେଉଁ ଖୋଳିଛନ୍ତି, ପୋଖରୀରେ ପାଣି ନାହିଁ।
ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଗାଁକୁ ଏଯାଏଁ ବିଦ୍ୟୁତ ବି ପହଞ୍ଚି ପାରିନାହିଁ। ଆଜିକା ଦିନରେ ଗାଁରେ ବିଦ୍ୟୁତ ନାହିଁ ବୋଲି କହିଲେ ଆଶ୍ଚର୍ଯ୍ୟ ଲାଗେ। ଏହା ସହ ପାନୀୟ ଜଳ ସୁବିଧା ମଧ୍ୟ ଏହି ଗାଁକୁ ନାହିଁ। ଟ୍ୟୁବୱେଲ୍ ଅଛି, ହେଲେ ପାଣି ଆସୁନି। କରେଣ୍ଟ ତ ନାହିଁ, ପାଣି ଆସିବ କିପରି? ସ୍କୁଲ ହତା ଭିତରେ ଥିବା ଗୋଟିଏ ନଳକୂପ ହିଁ ଭରସା ପାଲଟିଛି। ସମସ୍ୟା ସହ ଯୁଝି ହେଉଛନ୍ତି ଏ ଗାଁ ଲୋକେ। ଯାତାୟାତ କରିବା ପାଇଁ ହଦଗଡ଼ ଡ୍ୟାମ୍ ଉପରେ ନିର୍ଭର କରୁଥିବା ବେଳେ ଏବେ ଡ୍ୟାମ୍ ରାସ୍ତାରେ ତାଲା ପଡ଼ିଛି। ପ୍ରଶାସନର ନଜର ପଡ଼ିଲେ ହୁଏତ ଏହି ଗାଁ ଲୋକଙ୍କ ସମସ୍ୟା ଦୂର ହୋଇପାରେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।